ତିବ୍ର ହେଉଛି ରାଜନୈତିକ ତାତି। ଉପନିର୍ବାଚନ ପାଇଁ ତିନି ଦଳର ଅଗ୍ନି ପରୀକ୍ଷା। କିଏ ମାରିବ ବାଜି, ତାକୁ ନେଇ ରାଜ୍ୟ ରାଜନୀତି ସରଗରମ। ନୂଆପଡ଼ାରେ କିଏ ହେବ ବିଜେଡିର ପ୍ରାର୍ଥୀ, କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ଭିତରେ ବିଜେପିକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନୂଆପଡ଼ାରେ କିଏ ହେବ ପ୍ରାର୍ଥୀ ସେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜେପି ଯେତେ ଏକ୍ସରସାଇଜ କରୁଛି କରୁ, ବିଜେଡିର ଏକ୍ସରସାଇଜର ଆବଶ୍ୟକତା ନାହିଁ। ନୂଆପଡ଼ା ବିଜେଡିର ଥିଲା, ରହିବ। ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ସିମ୍ପଥି ରହିବ ଦଳ ପ୍ରତି। ଆମର କୌଣସି ଏକ୍ସରସାଇଜର ଆବଶ୍ୟକତା ନାହିଁ। ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ନୂଆପଡ଼ା ପାଇଁ ଆମ ଦଳର ନେତା ଓ କର୍ମୀ ସମ୍ପୂର୍ଣ୍ଣ ଲାଗି ପଡ଼ିବେ। ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ସୁପ୍ରିମୋ ଠିକ୍ ସମୟରେ ଜଣାଇବେ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଉପନିର୍ବାଚନ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ନୂଆପଡ଼ାର ଫଳାଫଳ ଓଡ଼ିଶାବାସୀଙ୍କ ମୁଡ୍କୁ ସାମ୍ନାକୁ ଆଣିବ। ନୂଆ ସରକାରର ପୂର୍ବଭଳି ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ଭିତରେ ଲୋକଙ୍କ ଭରସା ଜିତିଲେଣି, ତାହାର ପ୍ରମାଣ ଦେବ ନୂଆପଡ଼ା ଉପନିର୍ବାଚନ। ଏବେଠାରୁ ତିନି ଦଳ ମଧ୍ୟରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଦେଖିବ ଓଡ଼ିଶା। ଏହି ନିର୍ବାଚନ ଫଳାଫଳ ସରକାର ଭାଙ୍ଗିବନି କି ଗଢ଼ିବନି, ହେଲେ ତିନି ରାଜନୈତିକ ଦଳର ଲୋକପ୍ରିୟତାର ଏସିଡ୍ ଟେଷ୍ଟର ପ୍ରମାଣ ଦେବ ଉପନିର୍ବାଚନ। ଗୋଟିଏ ପଟେ ଲୋକଙ୍କ ସରକାର ଦେବେ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ବିନା କ୍ଷମତାରେ ଦୀର୍ଘ 25 ବର୍ଷ ପରେ ଉପନିର୍ବାଚନର ସାମ୍ନା କରିବ ବିଜେଡି। ନୂଆପଡ଼ା ଉପନିର୍ବାଚନ ହିଁ କହିବ ନବୀନଙ୍କ ଲୋକପ୍ରିୟତା କମିଛି ନା କାଏମ ଅଛି। କଂଗ୍ରେସ ମଙ୍ଗୁଆଳଙ୍କ ହୋମ୍ ଗ୍ରାଉଣ୍ଡ ହୋଇଥିବାରୁ ଭକ୍ତଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ପାଲଟିବ ସମ୍ମାନର ଲଢ଼େଇ। ତେବେ ଏସବୁ ଭିତରେ ସବୁ ଦଳର ତୁଙ୍ଗ ନେତା ମୁହଁ ଖୋଲିଛନ୍ତି। Bureau report, Utkal mail TV.